ଆମେ ଆଜି ଯେମିତି ଏକତ୍ରିତ ହେଉଛନ୍ତି, ଆର 5 ଗୁଣା କରେଇବା। ପ୍ରତ୍ୟେକ ମ୍ୟୁନିସିପାଲିଟିର ପ୍ରତ୍ୟେକ କାଉନସିଲରକୁ, ଆମର ଚେୟାରମ୍ୟାନକୁ ଯଦି ନିର୍ବାଚିତ କରିବା, ତାହେଲେ ଆଜି ନୟାଗଡ଼ ଆମର ନୟାଗଡ଼ ରହିବନି। ସେ ଜିଲ୍ଲାର ନୁହେଁ, ସେ ରାଜ୍ୟସ୍ତର ମଧ୍ୟ ଯାଇପାରିବେ ଯେ ନୟାଗଡ଼ ମ୍ୟୁନିସିପାଲିଟିର ମା ମାନେ ଏକଜୁଟ ଅଛନ୍ତି, ନୟାଗଡ଼ ମ୍ୟୁନିସିପାଲିଟିର ମା ମାନେ ଏକତ୍ରିତ ଅଛନ୍ତି। ମୁଁ ଆଜି ଦେଖିପାରୁଛି, ମୋର ବହୁତ ପରିଚିତ ଇଏ ବନ୍ଧୁମାନେ ଅଛନ୍ତି। ଯେତେବେଳେ ମୁଁ 2009-10ରେ ସେମାନଙ୍କୁ ଦେଖିଥିଲି, କିନ୍ତୁ ଆଜି ସେମାନଙ୍କୁ ଦେଖି ମୋତେ ଏତେ ଖୁସି ଲାଗୁଛି ଯେ ଯାହା ବିଜୁ ଜନତା ଦଳରେ ମୁଁ ସେମାନଙ୍କୁ ଦେଖି ଭାବିପାରୁଛି ଯେ ସେମାନେ ମୋତେ ବହୁତ ଆଗ୍ରହ ଅଛନ୍ତି। କାହିଁକି ମୁଁ ମଧ୍ୟ ଆଜି ନିଜକୁ ଏକା ବୋଲି ଭାବିନି, ମ୍ୟୁନିସିପାଲିଟିରେ ମୋ ସାଙ୍ଗରେ ସମସ୍ତେ ଅଛନ୍ତି। ସେଥିପାଇଁ ମୁଁ
ଏକତ୍ରିତ ହୋଇପାରିଛେ, ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ। ଯଦି ଆମେ ପୁରାଣ ଯୁଗକୁ ଯିବା, ତାହେଲେ ସୀତା, ସାବିତ୍ରୀ, ଗାୟତ୍ରୀ କିଭଳି ଭାବରେ ନେତୃତ୍ୱ ନେଇ ଆଗଧାଡ଼ିରେ ରହି ସେମାନେ କିଭଳି ଦେଶକୁ ଚଳାଉଥିଲେ, ଆଜିକା 100 ଶହେ ଶହେ ଜିତିକିରି ଆସିକି ଏଠି ଜାଗାରେ ବସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ।
ତୁମ ଶକ୍ତି ନୂଆ, ଜୀବନେ ତୁମ ନବୀନ ଛୁଆଁ, ହାତରେ ତୁମର କ୍ଷମତାର ଧ୍ୱଜା, କଣ୍ଠରେ ତୁମର ପ୍ରଗତିର ଗାଥା। ତୁମେ ସ୍ୱୟଂ ସହା, ତୁମେ ନିର୍ଭୟା, ତୁମେ ନାରୀ ଶକ୍ତି, ତୁମେ ହେଲ ବିଜୟା। ସେଇ ବିଜୟ ପଥରେ ଆମେ ଆଗକୁ ଅଗ୍ରସର କରିବା। ମିଶନ ଶକ୍ତିର ମିଶନ ପଥକୁ ସୁଗମ କରିଲେ ନବୀନ। ନୟାଗଡ଼ ଆଜି ହସୁଛି ଆମର, ଧନ୍ୟ ହୋଇଗଲା ନାରୀ ଜୀବନ, ଧନ୍ୟ ହୋଇଗଲା ନାରୀ ଜୀବନ।
ଆଜି ଆମେ ମହିଳାମାନେ ସବୁ ଏକାଠି ହେଇପାରିଛେ। ଏ ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ଆମମାନଙ୍କର ଦିବସ। ଆମେମାନେ ଆଜି ଏକାଠି ହେଇଛେ। ପ୍ରଥମେ ମତେ ବେଶୀ ମୁଁ ଶୁଭେଚ୍ଛା ଆଉ ସ୍ୱାଗତ ଜଣାଉଛି।
ନିଜେ ଠିଆ ହେଇପାରିବେ ନିଶ୍ଚୟ ଚିନ୍ତା କରି ସେ ଅଧିକ ଫଣ୍ଡ ଆଣିଛନ୍ତି। ସେ ଆଣି ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡରେ ଆମର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଯେମିତି ଅଧିକ ସଂଖ୍ୟାରେ ଭୋଟ ଦେଇ ଜିତାଇବା ଏବଂ ନୟାଗଡ଼ ମ୍ୟୁନିସିପାଲିଟି ଯେଭଳି ଭାବରେ ଏକ ନମ୍ବର ହେବ ଏବଂ ଏ ନୟାଗଡ଼ ଆଜି ପଞ୍ଚାୟତ ନିର୍ବାଚନ ଭାବରେ ଓଡ଼ିଶାରେ ଏକ ନମ୍ବର ହେଇପାରିବ, କିଛି ମଧ୍ୟ ସେହିଭଳି ଏକ ନମ୍ବର ହେବ ଏତିକି।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ସରକାରୀ ସ୍ତରରେ ହେଉ, ବିଜୁ ଜନତା ଦଳ ତରଫରୁ ହେଉ, ମହିଳା ଦିବସ ପାଳନ କରାଯାଉଛି। ସେହି ଦୃଷ୍ଟିରୁ ନୟାଗଡ଼ଠାରେ ମଧ୍ୟ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି। ଉପସ୍ଥିତ ଥିବା ମୋର ସମସ୍ତ ମା ମାନେ, ଏପଟେ ବସିଛନ୍ତି, ଆରପଟ ମିଟିଂ ହଲରେ ଅଛନ୍ତି। ଏ ଉଭୟ ଜାଗା ମିଶେଇଲେ ପାଖାପାଖି 1000 ଜଣ ମା ମାନେ ଏଠି ଉପସ୍ଥିତ ଅଛନ୍ତି। ଏଭଳି ସଭା ଅନ୍ତତଃ ଭାବରେ ମୁଁ ଅତୀତରେ କେବେ ଦେଖିନଥିଲି, ଯେଉଁ ସଂଖ୍ୟାରେ ଆପଣମାନେ ଆଜି ଉପସ୍ଥିତ ଅଛନ୍ତି। ମା ମାନଙ୍କର ଉପସ୍ଥିତି ଯୋଗୁରୁ ଏ ମିଟିଂ ହଲ୍ ସେପଟ ଆଉ ଏପଟ ତାର ମର୍ଯ୍ୟାଦା ବୃଦ୍ଧି ପାଇଛି। ଆପଣମାନଙ୍କୁ କୋଟି କୋଟି ଥର ଜୁହାର ଜଣାଉଛି, ପ୍ରଣାମ ଜଣାଉଛି ଆପଣଙ୍କର ଉପସ୍ଥିତି ପାଇଁ। କିନ୍ତୁ ବିରୁଡ଼ାରେ ଆମେ ନିଷ୍ପତ୍ତି କଲୁ, ଆମ ନେତାମାନେ, ଯେ ଆମେ ସବୁ କ୍ୟାଣ୍ଡିଡେଟ୍ ମହିଳା ଦେବୁ ଏବଂ 17 ଯାକ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ 100ରୁ 100 ମହିଳା ନିର୍ବାଚିତ ହୋଇଛନ୍ତି। ଓଡ଼ିଶାର ଗୋଟେ ଇତିହାସ ହେଲା ନୟାଗଡ଼ ନିର୍ବାଚନ ମଣ୍ଡଳୀ। ଯେଉଁ ଶ୍ମଶାନୀଟା ତିଆରି କରାଯାଇଛି, ସେଟା ଆପଣଙ୍କର ଟିଭିରେ ବାଜିଛି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆପଣ ଦେଖିବେ, ତାକୁ ମଶାଣି ବୋଲି କହିବେନି। ଯିଏ କହିବ ଏଇଟା ଗୋଟେ ପାର୍କ ଏବଂ ଲୋକ ସେଠି ଦିନ ରାତି ବସୁଛନ୍ତି, ଖେଳୁଛନ୍ତି। ଆପଣ ଦେଖିବେ ନୟାଗଡ଼ରେ କୋଉଭଳି ଭାବରେ ଗୋଟେ ମଶାଣିକୁ ମଧ୍ୟ ଗୋଟେ ପାର୍କରେ ପରିଣତ କରାଯାଇପାରେ। ବିରୁଡ଼ା ପଞ୍ଚାୟତ ଆଜି ଠିକ ସେଇଭଳି ଭାବରେ ଏକ ଆଦର୍ଶ ସୃଷ୍ଟି କରି ସମସ୍ତ ପ୍ରାର୍ଥୀ ମହିଳା ଦେଲେ ଏବଂ ମହିଳା ଜିତିଲେ। ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ମହିଳା ପ୍ରାର୍ଥୀ ଦିଆଗଲା ଏବଂ 100ରୁ 100 ଜିତିଛନ୍ତି। ମତେ ଯଦି ପଚାରିବେ, ମୁଁ କହିବି 100 ଭାଗ ମହିଳା ଯଦି ନେତୃତ୍ୱ ନେଇଯାଆନ୍ତେ, ତାହେଲେ ଆହୁରି ବଢିଆ ହୁଅନ୍ତା। ଇଏ ହେଉଛି ମୋର ମନର କଥା, ମନ ଗୋଟିଏ। ମହିଳା ଶିଶୁ ବିକାଶ ସେ ଡିପାର୍ଟମେଣ୍ଟ ଅଛି, କିନ୍ତୁ ମିଶନ ଶକ୍ତି, ଯୋଉଥିରେ ମହିଳାମାନଙ୍କ ହାତକୁ ଶକ୍ତି ଦିଆଯିବ ଏବଂ ଦିଆଯାଉଛି, ସେଇଥିପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ମିଶନ। ରହସ୍ୟ ଯଦି ଶୁଣିବେ, ତାହେଲେ ଆପଣମାନେ ଗୋଟେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ 1997 ମସିହାରେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ଘଟିଲା, ସେ ଏପ୍ରିଲ 17 ତାରିଖରେ ଯେତେବେଳେ ଚାଲିଗଲେ ସ୍ୱର୍ଗକୁ, ସେତେବେଳେ ଏମିତି କାହାକୁ ଆଣୁନଥିଲେ। ସେ ତ ଗଲେଣି, ଆପଣ ଆପଣଙ୍କର ଜଣେ ପୁଅକୁ ଆମକୁ ଦିଅନ୍ତୁ। ସେ ବହୁତ ମନା କରୁଥିଲେ। ମନା କଲା ପରେ ତାପରେ ଯେତେବେଳେ ବହୁତ ବାଧ୍ୟ କଲେ, ହଉ ଠିକ ଅଛି, ତାହେଲେ ସାନ ପୁଅଟାକୁ ନିଅ। ନବୀନ ପଟ୍ଟନାୟକ ଯେତେବେଳେ କହିଲେ, ସେ ଉଠିକି ପଳେଇଲେ ଘର ଭିତରକୁ, କହିଲେ ମୋର ଯିବାର ନାହିଁ। ଏବଂ ଏମାନେ ଯେତେବେଳେ ବାଧ୍ୟ କଲେ, ତାପରେ ତାଙ୍କ ମା ତାକୁ ଡାକିକି କହିଲେ, ତୋ ବାପା ଏ ଦେଶ ପାଇଁ ଲଢିଥିଲେ, ଜେଲ ଯାଇଥିଲେ, ଚାଇନା ଯୁଦ୍ଧ ବେଳେ ନେହେରୁଙ୍କର ପରାମର୍ଶଦାତା ହେଇଥିଲେ। ଭାରତ ପାକିସ୍ତାନ ଯେତେବେଳେ ଯୁଦ୍ଧ ହେଲା ଏବଂ ଦେଶ ବିଭାଜନ ହେଲା, ବିଜୁ ପଟ୍ଟନାୟକ ନିଜେ ପ୍ଲେନ୍ ଚଲେଇକି କାଶ୍ମୀର ଘାଟିରେ ପହଞ୍ଚିକି କାଶ୍ମୀରକୁ ସୁରକ୍ଷା ଦେଇଥିଲେ। ଏବଂ ସେଭଳି ମହାନ ବାପାର ତୁ ଯେତେବେଳେ ସନ୍ତାନ, ଯେତେବେଳେ ଓଡ଼ିଶାର ଲୋକ ଚାହୁଁଛନ୍ତି, ତୁ ଯା, ଓଡ଼ିଶାବାସୀଙ୍କ ସେବା କରିବୁ, ବାପାର ନାଁ ରଖିବୁ। ମାର ଆଶୀର୍ବାଦ ଯାହା ଉପରେ ଥାଏ, ଯୋଉ ମା ତାକୁ ଆଶୀର୍ବାଦ ଦେଇକି ପଠେଇଦେଲେ, ମାର ଆଶୀର୍ବାଦର ଶକ୍ତି, ମୁଁ ଯୋଉ କଥା ବକ୍ତବ୍ୟ ଆରମ୍ଭରୁ କହିଥିଲି, ଜଣେ ପୁରୁଷର ଶକ୍ତି ଅଧିକା ହେଇପାରେ ଶାରୀରିକ ସ୍ତରରେ, କିନ୍ତୁ ମାର ମାନସିକ ଶକ୍ତି କାହିଁ କେତେ ଗୁଣା ଅଧିକା ପୁରୁଷ ଅପେକ୍ଷା। ସେଇ ମାର ଆଶୀର୍ବାଦରେ ନବୀନ ପଟ୍ଟନାୟକ ଯେତେବେଳେ ଆସି ଓଡ଼ିଶାରେ ପହଞ୍ଚିଲେ, ଆଉ ଓଡ଼ିଶାର ସବୁ ମାଙ୍କର ଆଶୀର୍ବାଦ ଯେତେବେଳେ ମିଶିଗଲା, ନବୀନ ପଟ୍ଟନାୟକ ଅପରାଜୟ ହେଇଗଲେ। କେହି ତାକୁ ହରେଇ ପାରୁନାହାନ୍ତି। ହେଉଛି ମାର ଆଶୀର୍ବାଦ, ଯୋଉଥିରୁ ଆଜି ପ୍ରମାଣିତ ହେଇଛି। ମାନେ ଆମର ଏପଟେ ଯୋଉ ମିଟିଂ ଚାଲିଛି, ଏପଟେ ଯେତିକି ବସିଲେ ଆଉ ଟିକେ କମ ସେପଟେ ବସିଛି, ସେପଟେ ଗୋଟେ ବଡ ଲାଗିଛି। ଏଇଠି ଯାହା ଆମେ।
ମୁଁ ସମସ୍ତଙ୍କ ପାଦକୁ ପ୍ରଣାମ କରୁଛି। ଆପଣମାନଙ୍କ ଆଶୀର୍ବାଦ ଯେମିତି ପ୍ରାର୍ଥୀମାନଙ୍କ ଉପରେ ପଡ଼ିବ, ପ୍ରାର୍ଥୀମାନଙ୍କ ଉପରେ ସେତିକି ଭିକ୍ଷା କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।